ପ୍ରଭୁ ମତ୍ସ୍ୟ ରୂପ ଧର
କଶ୍ୟପ ସୁକର ମତ୍ସ୍ୟ ରୂପ ଧର କଶ୍ୟପ ସୁକର
ସିଂହ ବାମନ
ଭାର୍ଗବର ଭୂମିର ନୃସିଂହ ବାମନ ଭାର୍ଗବର ଭୂମିର ହଳଧର କଳେବର ଉଧର ହଳଧର କଳେବର ଉଧର
କଳ୍କି ରୂପ
ଦୁରିତାର ହେ ଦୟାଳୁ ଦୂତ
ଲେଖିଲେ ସର୍ବସ୍ୟ ଚାହୃଦି ସନ୍ନିବିଷ୍ଟୋ ମତଃ ସ୍ମୃତି ଜ୍ଞାନମପୋହନଂ ଚ। ବେଦୈ ଚ ସର୍ବୈରହମେବ ବିଦ୍ୟୋ ବେଦାନ୍ତ କୁରୁତୁ ବେଦ ବିଦେବ ଚାହ।
ବେଦ ବିଦେବ ବିଦେହ ଚାହ। ଆଉ ବେଶୀ ଗଣ୍ଡଗୋଳ କରନ୍ତୁନି। ସଇ ନାଇଁ ଭାଇ ବସିଲଣି।
ଆନନ୍ଦ କନ୍ଦ ପରମାନନ୍ଦ ଜଗଦାନନ୍ଦ ପରମେଶ୍ୱର ପରମର୍ଚ୍ଚନୀୟ
ଆଜ୍ଞା ସାର୍, ବସଇରେ ବାପା।
ପରମ ବନ୍ଦନୀୟ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁ।
ପ୍ରଭୁ ପ୍ରଭୁ ପ୍ରଭୁ।
କଲ୍ୟାଣମୟୀ ଜଗଦେଶ୍ୱରୀ ବିନ୍ଧେଶ୍ୱରୀ ଝଙ୍କଡ଼ବାସିନୀ ମା ଶାରଦେ ବରଦେ
ଆଜ୍ଞା।
ସଦା ଗଣପତି ଆଦି ପଞ୍ଚଦେବତାଙ୍କର ଅଭୟ ପଦକଞ୍ଜରେ
ହେଲା ହେଲା।
ଚିତ୍ତମନକୁ ଅର୍ପଣ କଲା ପରେ ସ୍ୱାଇରେ
ଆରେ
ବୀର ଦରବାର ଉପରେ ମଙ୍ଗଳାଚରଣ ରୂପକ ଶ୍ଲୋକଟିଏ ଉପଢୌକନ ଦେଇ।
ଦେଖାଯାଉ ଆଜ୍ଞା, ଏଇ ଯୋଉ ମଙ୍ଗଳାଚରଣ ରୂପକ ଶ୍ଲୋକକୁ ଆପଣ ଉପଢୌକନ ଦେଲେ, ଏ ଶ୍ଲୋକ କୋଉ ବହିରୁ ଉଦ୍ଧାର କଲେ? ବହି ପରିଚୟ କଣ? କବି ପରିଚୟ କଣ ଆଜ୍ଞା?
ବହିଟିର ନାଁ ହେଲା ଶ୍ରୀମଦ ଭାଗବତ ଗୀତା।
ଏ ହେ।
କବି ହେଲେ
ହେଲେ
ପରାଶର ଆତ୍ମଜ ସତ୍ୟାବତୀ ନନ୍ଦନ କୃଷ୍ଣ ଦ୍ୱୈପାୟନ ଭଗବାନ ବ୍ୟାସ।
କଣ କହିଲେ?
କହିଲେ ସର୍ବସ୍ୟ ଚାହಂ ହୃଦି ସନ୍ନିବିଷ୍ଟ। ଭଗବାନ ନାରାୟଣ
ନାରାୟଣ ନାରାୟଣ।
ନନ୍ଦିଘୋଷ ରଥ ଉପରେ ଅର୍ଜୁନ ବସିଥିଲା ବେଳେ ପ୍ରଭୁ ହେଇଥିଲା ସାରଥି।
ଅର୍ଜୁନ ହେଲେ ରଥୀ, ପ୍ରଭୁ ହେଲେ ସାରଥୀ। ତାପରେ?
କହିଲା, ହେ ଅର୍ଜୁନ,
ପ୍ରଭୁ,
ଅହଂ ସର୍ବସ୍ୟ ଚ ହୃଦୟେନ ତିଷ୍ଠାମି। ମୁଁ ଜଗତରେ
ଜଗତରେ ମୁଁ
ପ୍ରତ୍ୟେକ ଜୀବମାନଙ୍କ ହୃଦୟରେ ବାସ କରେ।
ବାह ବାହ, ଆଜ୍ଞା ଆଜ୍ଞା ଆଜ୍ଞା।
ବେଦୈଶ୍ଚ ସର୍ବୈରହମେବ ବିଦ୍ୟୋ।
ହଁ।
ନା ବେଦ ଯାହା କହେ,
ବେଦ ଯାହା କହେ,
ଉପନିଷଦ ଯାହା କହେ,
ଆଜ୍ଞା,
ପ୍ରତ୍ୟେକ କ୍ଷେତ୍ରରେ ମୁଁ ଅଛି।
ମୁଁ ଅଛି, ମୁଁ ଅଛି, ମୁଁ ଅଛି।
ନା ମାନେ ଅର୍ଜୁନ ପଚାରିଲା, କୃଷ୍ଣ କହିଲେ, କରି କରାଉଥାଏ ମୁହିଁ।
ହଁ ହଁ। ହେଲା। ମୋ ବିନୁ ଅନ୍ୟ କେହି ନାହିଁ, ମୋ ବିନୁ ଅନ୍ୟ କେହି ନାହିଁ, ମୋ ବିନୁ ଅନ୍ୟ କେହି ନାହିଁ।
ନା କରିଲା ବାଲା ମୁଁ,
ବାহ।
କରେଇଲା ବାଲା ହଉଛି ମୁଁ।
ମୁଁ।
ହେ ଅର୍ଜୁନ,
ପ୍ରଭୁ,
ସେଥିପାଇଁ ଚିନ୍ତା ନାହିଁ।
ପ୍ରଭୁ,
ତମେ ମାନେ ସମସ୍ତେ କର୍ମ କର,
କର୍ମ କର, କର୍ମ କର,
ଫଳ ଆଶା କେହି କର ନା।
ବାହ ବାହ।
ଯିଏ ଫଳକୁ ଆଶା କଲା,
ହଁ ଆଜ୍ଞା,
ସେଇଟା ମଣିଷ ନୁହଁ।
ବାବା, କର୍ମ କରିଚାଲ, କର୍ମ କରିଚାଲ।
ଯିଏ କର୍ମକୁ ଆଶା କଲା,
ହେଲେ ସିଏ ଠିକ।
ସେଇଟା ମଣିଷ ନୁହଁ।
ନା।
ମୁଁ କହୁନି, ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ, କର୍ମ ଅଧିକ ଯେ ଲୋଡ଼ଇ।
ହଁ, କଣ କହିଲେ? ସୁରୁ ସମାନ ଦଣ୍ଡ ପାଇ।
ଭାଇ,
ଉଦ୍ଧବ ଚଣ୍ଡାଳଟି ସେ,
ତୁ ଯାହା କହୁଛୁ।
ଉଦ୍ଧବ ଚଣ୍ଡାଳଟି ସେ।
କଲା କର୍ମ ଅଧିକ ଯେ ଲୋଡ଼ଇ,
ଉଦ୍ଧବ ଚଣ୍ଡାଳଟି ସେହି, ଉଦ୍ଧବ ଚଣ୍ଡାଳଟି ସେହି, ଉଦ୍ଧବ ଚଣ୍ଡାଳଟି ସେହି।
ଯିଏ କର୍ମରୁ ଅଧିକ ଲୋଡ଼େ, ଆଶା କରେ, କୃଷ୍ଣ କହିଲେ ଉଦ୍ଧବ, ସିଏ ଗୋଟେ ଚଣ୍ଡାଳ।
ହଁ ହଁ ଆଜ୍ଞା। ପ୍ରଭୁ, ଯେ କର୍ମରୁ ଅଧିକା ଲୋଡ଼ିବ, ଆରେ ଆମ ଗଞ୍ଝା ତ ହେଇଥିରେ ହବାରେ। ହଁ,
ର ମୁଁ ବି ଗୋଟେ ଚଣ୍ଡାଳ।
ମୁଁ ତ କାହିଁ କହୁନଥିଲି ଜାମଟା ଦେ।
ଆୟୁଷ୍ମାନ ଭବ, ସର୍ବାରିଷ୍ଟ ସିଦ୍ଧିରସ୍ତୁ।
ହଁ ହଁ ହଁ
ପ୍ରଭୁ କଲ୍ୟାଣ କରନ୍ତୁ, ମଙ୍ଗଳ ହଉ।
ଆଜ୍ଞା, ହଁ।
ଯିଏ କର୍ମରୁ ଅଧିକ ଲୋଡ଼େ,
ସେ ଲୋକ
ସେ ଗୋଟେ ଚଣ୍ଡାଳ।
ବା
ଭଗବାନ କୃଷ୍ଣ ଉତ୍ତର ଦେଲେ, ରେ ଅର୍ଜୁନ,
ପ୍ରଭୁ,
ଏ ଜଗତର ମୂଳ ହଉଛି କର୍ମ।
କର୍ମ, କର୍ମ is ଗଡ।
ଯିଏ କର୍ମକୁ ଭଲ ପାଇଛି,
କର୍ମକୁ ଯିଏ ଭଲ ପାଇଛି,
ଯିଏ କର୍ମକୁ ଚିହ୍ନିଛି,
ହଁ ହଁ,
ତାଠୁ ଭଲ ମଣିଷ ଜଗତରେ କେହି ନାହିଁ।
ବାহ ବାହ।
ତାହେଲେ କର୍ମକୁ କିଏ ଭଲ ପାଇଲା?
ହେଲା ହେଲା, ଚିହ୍ନିଲା କିଏ?
କର୍ମ ପଛରେ ଗୋଡ଼େଇଲା କିଏ?
ଆଜ୍ଞା ଆଜ୍ଞା
ଆପଣ ମାନଙ୍କର ଏଇଠୁ ଆରମ୍ଭ କରୁଛି ଗୋଟେ ବିଷୟ।
ଆଜ୍ଞା।
ଗଲା ଅଶ୍ରୁତର ଶ୍ୟାଦିଶି ଦେବା ତବା ହିମାଳୟ ନାମ ଲଗାଥିଲା କୃପା ପରମ ତୋୟ ନିଧି ବିଧେୟ ସ୍ଥିତಂ ପୃଥିବ୍ୟାଂ ସ୍ୱାଇଁ
ସାରେ,
କର୍ମକୁ ନେଇ ଏଇଠୁ ଗୋଟେ କାହାଣୀ ଆରମ୍ଭ କରୁଛି।
ଆଜି ଖୋଲଣା ସୁନ୍ଦରୀ ହବନି ରେ।
ର
ନା।
ଗଲା କାଲିଠୁ
ଗଲା କାଲିଠୁ
ଆଜି ପର୍ଯ୍ୟନ୍ତ ବସା ଘର ଯାଏ
ଆଜ୍ଞା।
ଶ୍ରୋତାମାନଙ୍କର ବାରମ୍ବାର ନିବେଦନ,
କଣ ଆଜ୍ଞା ଠିକ
ସାର୍ ଆଜି ଟିକେ କୁମାର ସମ୍ଭବ
କହ। ହଁ, କିଏ ମନା କଲା? ହଉ।
ମତେ କହିଛ, ମୁଁ ଏଇଠୁ ଆରମ୍ଭ କଲି କୁମାର ସମ୍ଭବ। ଯୋଉ ଆର ଗାୟକଟାକୁ ଆଣିଛ ସାଙ୍ଗରେ, ମୁଁ ଯୋଉଠେଇ ଛାଡ଼ି ସେ ଧରିବ ତ।
ହଁ ହଁ, ଦେଖିବା କଣ ହଉଛି।
ଭାରତସ୍ୟ ଉତ୍ତରାୟଣଂ ଏକ ନଗମସ୍ତି। ଭାରତର ଉତ୍ତର ଦିଗରେ
ହଁ, ଉତ୍ତର ଦିଗରେ
ଗୋଟିଏ ପର୍ବତ ଅଛି।
ଆଜ୍ଞା।
ସେ ପର୍ବତ ନାଁ
ନା।
ହିମାଳୟ।
ହିମାଳୟ ପର୍ବତରେ। ତାପରେ
ପୁଣି ଅସ୍ତୁସ୍ତରସ୍ୟା ପୂର୍ବାତର ନାମ ବିଧେୟ। ଭାରତ ବର୍ଷରେ ଯୋଉ ପର୍ବତ
ଆଜ୍ଞା
ସମସ୍ତ ନଦୀ ଆଉ ହ୍ରଦମାନଙ୍କର ପାଦ ଧୌତ କରେ,
ହଁ, ବାହ ବାହ।
ସିଏ କିଏ?
କିଏ?
ନା ହିମାଳୟ।
ସେ ହେଲା ହିମାଳୟ। ହିମାଳୟ।
ସେଇ ହିମାଳୟ ପର୍ବତ ପିତୃପୁରୁଷଙ୍କର ନାଁକୁ ରକ୍ଷା କରିବାକୁ ଯାଇ
ଆଜ୍ଞା ଯାଇ
ବିବାହଘର ବୋଲେ ବାହାଘର ହେଲା। ଗୋଟେ ଝିଅକୁ ବାହା ହେଲା।
ଝିଅକୁ ବାହା ହେଲା। ସେ ଝିଅ
ସେ ଝିଅଟା କିଏ?
କିଏ?
ନା ସା ମାନସୀ ମେରୁମୁଖ ପିତୃଣା କନ୍ୟା କୁଳସ୍ୟାଶ୍ରିତये ସ୍ଥିତିୟଃ ମେନା ମୁନିନାମପି ମାନନୀୟା ଆଥମାନୁରୂପାଂ ବିଧିନୋପୟମେ। ସେଇ ହିମାଳୟ ପର୍ବତ
ସେ ହିମାଳୟ ପର୍ବତ
ପିତୃପୁରୁଷଙ୍କୁ ରକ୍ଷା କରିବାକୁ ଯାଇ
ଆଜ୍ଞା।
ଗୋଟିଏ ଝିଅକୁ ବାହା ହେଲା।
ଆଚ୍ଛା, ତାପରେ
ଆମେ ସମସ୍ତେ ସେଇ କଥା କହିବା,
ହିମାଳୟ ବାହା ହଉଛି।
ପାଲା ବାଲା ଆଇଲେ ବି କହିବେ। ଗୋଟିଏ ପର୍ବତ ବୋଲେ ଗୋଟେ ପାହାଡ଼, ପଥର କେବେ ଛୁଆ ଜନ୍ମ କରେ କି?
ବାହ।
ଆମ ପୁରାଣ କହିଲା ପଞ୍ଚଭୂତରେ ଗଢା ସେ ଶରୀର,
ପଞ୍ଚଭୂତରେ ଗଢ଼ାଏ ଶରୀର, ପଞ୍ଚଭୂତରେ ଗଢ଼ାଏ ଶରୀର, ପଞ୍ଚଭୂତରେ ଗଢ଼ାଏ ଶରୀର।
ପୃଥ୍ୱୀ ଆପ ତେଜ ବାୟୁ।
ବାୟୁ ସମୀର ପୃଥ୍ୱୀ ଆପ ତେଜ।
ଆମ ପୁରାଣ କହୁଛି ଆମ ଦେହଟା ପଞ୍ଚଭୂତରେ ତିଆରି। ଗୋଟିଏ ପୃଥ୍ୱୀ, ଗୋଟିଏ ଆପ, ଗୋଟିଏ ତେଜ, ଗୋଟିଏ ବାୟୁ, ଗୋଟିଏ ଅନନ୍ତ।
ତେଜ। ହଁ, ଆଜ୍ଞା
ଯାହାକୁ ନେଇ ପୁରାଣ ପାଞ୍ଚଟା ପିଲାଏ ଭୂତରୁ ଜନ୍ମ ହେଲେ।
ଆଜ୍ଞା
ନା କିଏ? ନା ପୃଥିବୀରୁ ଜନ୍ମ ହେଲା ପାର୍ଥିବୀ ବୋଲେ ସୀତା,
ଆଜ୍ଞା।
ଆପ ବୋଲେ ଜଳ,
ଜଳରୁ
ଜଳରୁ ଜନ୍ମ ହେଲା ରବି
ବେଙ୍ଗ। ନା ନା, ସେ ନୁହଁ।
ବରୁଣ ରାଜନନ୍ଦିନୀ ମା ଲକ୍ଷ୍ମୀ।
ବାହ ବାହ।
ତେଜରୁ ଜନ୍ମ ହେଲା
କିଏ?
ଦେବତା ମାନଙ୍କ ଦ୍ଵାରା ମା ଦୁର୍ଗା।
ଆଜ୍ଞା। ମା ଦୁର୍ଗା। ଦୁର୍ଗା।
ବାୟୁ ବୋଲେ ପବନରୁ ଗୋଟେ ଝିଅ ଜନ୍ମ ହେଲା।
ସେ ଝିଅ।
ପୃଥ୍ୱୀ, ଆପ, ତେଜ, ବାୟୁ ବୋଲେ ସମୀର। ବାୟୁରୁ ଜନ୍ମ ହେଲା ଗୋଟାଏ ଝିଅ। ଆମ ପୁରାଣରେ କହିଲା
ହଁ,
ସେ ହଉଛି ଅହଲ୍ୟା।
ବାୟୁ ଜନ୍ମ ହେଲା କିଏ ନା ଅହଲ୍ୟା, ଯାର ଅନ୍ୟ ନାମ ହଉଛି ହଲିଆ।
ଆଉ ଅନନ୍ତରୁ ଗୋଟେ ଝିଅ ଜନ୍ମ ହେଲା, ସ୍ୱର୍ଗରୁ ଗଳି ପଇଲା।
ଆଜ୍ଞା ଆଜ୍ଞା।
ଏ ଝିଅଟା କିଏ?
କିଏ?
ନା ସ୍ୱର୍ଗରୁ ବୁଲିଲା ଗୋଟେ ପିଲା, ତା ନାଁ ହେଲା ମନ୍ଦୋଦରୀ।
ବାବା।
ପାଞ୍ଚଟା ଝିଅଙ୍କର ପଞ୍ଚଭୂତରୁ ଜନ୍ମ।
ବାବା ବାବା।
ହେଲେ ଏ ଝିଅଟା ଯୋଉ ଜନ୍ମ ହେଲା,
ଆଜ୍ଞା,
ସମସ୍ତେ କହନ୍ତି ହିମାଳୟ ପର୍ବତଠୁ ଜନ୍ମ ହେଲା।
ମା ପାର୍ବତୀ।
ନା।
ଆଉ?
ପାହାଡ କେବେ ଛୁଆ ଜନ୍ମ କରେ?
ନାଇଁ, ପାହାଡ଼ କେମିତି ଛୁଆ ଜନ୍ମ କରିବ?
ପଥର କେବେ ପିଲା ଜନ୍ମ କରେ?
ବିଲକୁଲ ନୁହଁ ଆଜ୍ଞା।
ୟା ଭିତରେ ପାଠ ଅଛି।
କଣ ରହିଲା?
ନା କଣ ପାଠ? ନା ଯୋଉଦିନ ଦକ୍ଷ ପ୍ରଜାପତି ଶିବ ମହାର୍ଘ ଯଜ୍ଞ କଲେ, ସେଇଦିନ
ଆଜ୍ଞା।
ମା ସତୀ ଯାଇଥାଏ ବାପ ଘରୁ।
ବାପ ଘରକୁ ଗଲେ ତା ବୋପା ପାଖକୁ। ଆଜ୍ଞା।
ସତୀ ଯାଇ ପହଞ୍ଚିଲେ, କହିଲେ, ବାପା,
ଓ ମାରେ,
ତମେ ଘରେ ତ ଯଜ୍ଞ କରୁଛ,
ହଁ ହଁ,
ମୋ ସ୍ୱାମୀ କି କାହିଁକି ଡାକିଲନି?
ମୋ ସ୍ୱାମୀ କି ନିମନ୍ତ୍ରଣ ଦେଲନି କାହିଁକି ବାପା?
ଏ ଢେଙ୍କାନାଳ ଜିଲ୍ଲାର ପୁଅ, କବି ହେଲେ ବ୍ରଜନାଥ ବଡ଼ଜେନା, ବହି ହେଲା ଅମ୍ବିକା ବିଳାସ। କଣ କହିଲେ? କହିଲେ, ଅକୁଳିନ ସେ ତାତ ଘର ଦ୍ୱାର